ଏ ବିଶୁ, ଏ ହରିଣଟା କିଏ ରେ? ହରିଣୀ ନୁହଁ ଆଜ୍ଞା, ବାଘୁଣୀ। ଗୁଳି ମାରିବା, ଗିଳି ଦବା ଆଜ୍ଞା। ଜାଲ ପକେଇବା, ଜାଲକୁ କାଟିଦବା ଆଜ୍ଞା। ଏ ବିଶୁ, ଏ ବିଶୁ, ଏ ବିଶୁ, ଏ ବିଶୁ।
ଆବେ ଏ ଘୋଡ଼ା ମୁହାଁ, ହଁ, ଆବେ ଏଠି ଏମିତି ଛତରାଙ୍ଗ ଭଳିଆ କାଇଁ କହୁଛୁ? ହଁ, ଆବେ ପରୀକ୍ଷା ଫଳ ବାହାରିଲା, ପାସ୍ କଲୁ, ଯାଉନୁ ଦେଖିବୁ କୋଉ କଲେଜରେ ନାଁ ଲେଖେଇବୁ, କଣ କରିବୁ, କଲେଜ ଖୋଜିବୁ କି କଣ କରିବୁ? ଆଉ ଏମିତି ଛତରାଙ୍ଗ ଭଳିଆ କାଇଁ ହଉଛୁ ଭାଇ? ହାଁ?
ଓହୋ ଜେଜ, ମୁଁ ଇଏ ଛତରାଙ୍ଗ ଭଳିଆ ହଉନି, ମୁଁ ଡ୍ୟାନ୍ସ, ଡାଇଲଗ, ଫାଇଟିଂ ପ୍ରାକ୍ଟିସ କରୁଛି।
ଆବେ ତୋର ଯଦି ପ୍ରାକ୍ଟିସ କରିବାର ଅଛି, ତାହେଲେ ତୁ ଅଙ୍କ, ଇଂରାଜୀ, ବିଜ୍ଞାନ ପ୍ରାକ୍ଟିସ କରୁନୁ, ଯାହାଫଳରେ ତୋର ନଲେଜ ବଢ଼ିବ। ନଲେଜ ବଢ଼ିଲେ ତତେ ଭଲ କଲେଜରେ ସିଟ୍ ମିଳିବ, ଆଉ ଭଲ କଲେଜରେ ସିଟ୍ ମିଳିଲେ ତୁ ଭଲରେ ପାସ୍ କରିବୁ, ଭଲରେ ପାସ୍ କଲେ ଭଲ ଜାଗାରେ ଚାକିରି କରିବୁ। ଆଉ ନାଚ ଗୀତ କ'ଣ ପ୍ରାକ୍ଟିସ କରୁଛୁ? ନାଚ ଗୀତ?
ଜେଜ, ମୋର ଚାକିରି କରିବା ଦରକାର ନାହିଁ, ମୁଁ ସିନେମା ହିରୋ ହେବି।
ଘୋଡ଼ା ମୁଁ, ଆଉ ଥରେ ଯଦି ମୋ ଆଗରେ ସେ ସିନେମା ହିରୋ ହବା କଥା କହିବୁ, ତାହେଲେ ଏ ବାଡ଼ିରେ ବାଡ଼ିକି ତ ଟାଙ୍କ ଛୋଟା କରିଦେବି।
କାହିଁ, ସିନେମା ହିରୋ ହେଲେ ତମର ଅସୁବିଧା କ'ଣ?
କ'ଣ ସିନେମା ହିରୋ ହବୁ ମୋ ନାଁ ଗାଁ ତଳେ ପକେଇବାକୁ?
ନା ଗାଁ ତଳେ ପକେଇବିନି, ଓଲଟି ତମକୁ ଦେଖିଲେ ସମସ୍ତେ କହିବେ, ହିରେ ଦେଖ, ସିନେମା ହିରୋ ସୁପରଷ୍ଟାର ହାବୁଆର ଜେଜ ଯାଉଛି।
ଆବେ ସୁପରଷ୍ଟାର ହାବୁଆର ଜେଜ ଯାଉଛି ବୋଲି କହିବେ ନା ଓଲଟି କହିବେ, ହେଇରେ ଦେଖ, ସେ ପ୍ରକୃତି ଛଡା ସିନେମା ହିରୋ ହାବୁଆର ଜେଜ ଯାଉଛି?
କ'ଣ ପାଇଁ?
ତୋ ପ୍ରକୃତି ଛଡା କାମ ପାଇଁ।
ପ୍ରକୃତି ଛଡା କାମ କ'ଣ?
ତୁ ସିନେମାରେ ହିରୋ ହବୁ, 12 ପ୍ରକାରିଆ ଝିଅଙ୍କ ସାଙ୍ଗରେ ସିନେମାରେ ରୋଲ କରିବୁ, ଘର ଦ୍ୱାର ଛାଡି 12 ପ୍ରକାରିଆ ଝିଅଙ୍କ ସାଙ୍ଗରେ ଆଡେ ସାଡେ ବୁଲିବୁ, 12 ମାସରେ ଥରେ ଘରକୁ ଆସିବୁ, 12 ଲୋକ ମତେ 12 କଥା କହିବେ।
ଆଉ ସେମିତି ହେଲେ ତ ମତେ ବାହା କରିଦବ।
ବାହା କରିଦେଲେ କ'ଣ ତୋ ଏ ପ୍ରକୃତି ଛଡା ଦୋଷକୁ ତୁ ଛାଡ଼ିଦବୁ? ହଁ? ଆଉ ଏ 12 ପ୍ରକାରିଆ ଝିଅଙ୍କ ସାଙ୍ଗରେ ରୋଲ କରି କରି ତୋ ପ୍ରକୃତି ଛଡା ଦୋଷ ଏମିତି ହେଇଯାଇଥିବ ଯେ ସେଇ ପ୍ରକୃତି ପାଇବା ଦରକାର ପଡ଼ିଲେ ତୁ ମାସ ମାସ ଧରି ଘରୁ ପଦାରେ ରହିବୁ, ଘରକୁ ଫେରିବୁନୁ।
ଘରୁ କେମିତି ଫେରିବି କହିଲ ଦେଖିଆ? ଆଁ, ଆଏ ମୁଁ ସିନେମା ହିରୋ ହେଇଗଲା ପରେ ମୁଁ ପୁରା ସୁପରଷ୍ଟାର ହେଇଯିବି, ଆଉ ସୁପରଷ୍ଟାର ହେଇଗଲା ପରେ ମୋ କ୍ରେଜ୍ ବଢ଼ିଯିବ, ମୋ ଡିମାଣ୍ଡ ବଢ଼ିଯିବ, ମୋର ପୁରା ଫ୍ୟାନ୍ ବଢ଼ିଯିବେ। ତେଣୁ ତାପରେ ମୁଁ କ'ଣ କରିବି ନା, ମାସ ମାସ ଧରି ବାହାରେ ରହିବି। ମାନେ କୋଉଠି କିଏ ମୋତେ ଗେଷ୍ଟ କରି ଓଡ଼ିଶା ବାହାରକୁ ଡାକିଲାଣି ତ କୋଉ ସମ୍ମିଳନୀରେ ଯୋଗ ଦେବା ପାଇଁ, ପୁଣି କୋଉଠି ମୁଁ ଓଡ଼ିଶା ବାହାରେ କେତେବେଳେ ଯାଇ ଫିଲ୍ମ ପ୍ରମୋସନ ପାଇଁ ଗଲିଣି, କୋଉଠି କେତେବେଳେ ଚେନ୍ନାଇରେ ଯାଇ ଫିଲ୍ମ ପ୍ରମୋସନ କରୁଥିବି ତ କୋଉଠି କେତେବେଳେ ମାଡ୍ରାସ ଯାଇ ଫିଲ୍ମ ପ୍ରମୋସନ କରୁଥିବି।
ଆବେ ତୁ ମତେ କି ପ୍ରମୋସନ କି ଗେଷ୍ଟ ଦେଖାଉଛୁ ବେ? ପ୍ରମୋସନ? ଆବେ ଓଡ଼ିଆ ସିନେମା ତ ଓଡ଼ିଆରେ ତିଆରି ହୁଏ, ଓଡ଼ିଶା ଲୋକଙ୍କ ପାଇଁ ତିଆରି ହୁଏ। ଯଦି ପ୍ରମୋସନ ହବା କଥା ତାହେଲେ ସେ ଓଡ଼ିଶାରେ ପ୍ରମୋସନ ହବ, ଆଉ ଏ ଚେନ୍ନାଇ ମାଡ୍ରାସରେ କାହିଁ ପ୍ରମୋସନ ହବ?
ସେଠି ପ୍ରମୋସନ କଲେ ପୁରା ସେଠିକା ଲୋକ ବି ଦେଖିବେ।
ଆବେ ଓଡ଼ିଆ ସିନେମାର ତ ଅବସ୍ଥା ଏମିତି ଯେ ତାକୁ ଓଡ଼ିଶାରେ ବି କେହି ଦେଖୁନାହାନ୍ତି। ସେ କେତେବେଳେ ହଲକୁ ଆଉଛି, କେତେବେଳେ ହଲରୁ ପଳଉଛି, କେହି ଜାଣିପାରୁନାହାନ୍ତି। ଆଉ ତାକୁ ବାହାର ଲୋକ କ'ଣ ଦେଖିବେ ଯେ ତୁ ତା ପ୍ରମୋସନ ପାଇଁ ମାସ ମାସ ଧରି ବାହାରକୁ ଯିବୁ?
ତାହେଲେ କ'ଣ ପାଇଁ ଯିବି?
ତୋ ପ୍ରକୃତି ଛଡା ପ୍ରକୃତି ପାଇଁ ଯିବୁ।
ହଉ, ଯଦି ଗଲି ସେଥିରେ ତମର ଅସୁବିଧା କ'ଣ ହବ?
ଏବେ ଘୋଡ଼ା ମୁହାଁ ପଚାରୁଛୁ ଅସୁବିଧା କ'ଣ ହବ? ଆବେ ଅସୁବିଧା ଏଇଆ ହବ ଯେ ତୋର ଏଇ ପ୍ରକୃତି ଛଡା ଦୋଷ ପାଇଁ କୋଉ ଝିଅ ସାଙ୍ଗରେ ବାହାରେ ରହିବୁ, ତୋ ସ୍ତ୍ରୀ ସେଥିପାଇଁ ତତେ ଆକଟ କରିବ, କିନ୍ତୁ ତୋ ସ୍ତ୍ରୀ ଆକଟକୁ ତୁ ଖାତିରି ନ କରି ସେ ଝିଅ ସାଙ୍ଗରେ ଗାଡ଼ିରେ ଘିରି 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 ହେଇକି ଆଡ଼େ ସାଡ଼େ ବୁଲିବୁ। ତାକୁ ତୋ ସ୍ତ୍ରୀ କୋଉଦିନ ଦେଖିବ, ଦେଖିକି ବାଟରେ ତତେ ଗାଡ଼ି ଅଟକେଇ ସେ ଗାଡ଼ିରୁ ଘୋଷରା ଘୋଷରି କରିବ। ହଁ, କଥା ଟିଭିରେ, ରେଡ଼ିଓରେ, ଖବରକାଗଜରେ ଘନ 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 ହେଇକି ବାଜିବ, କଥା ହାଟରେ ପଡ଼ିକି ଦାଣ୍ଡରେ ଗଡ଼ଗଡ଼େଇବ। ଏଥିରେ ମୋର ଅସୁବିଧା ହବନି? ପଚାରୁଛୁ ଅସୁବିଧା କ'ଣ ହବ?
ତାହେଲେ ଗୋଟେ କାମ କରିବ, ଯଦି ତମର ଅସୁବିଧା ହବ ତମେ ନହେଲେ ମତେ ହାତ ଯୋଡ଼ିକି ନେଉରା ହେଇକି କହିବ, ଧନ ମୋର ଫେରିଆ।
କାହିଁ ତୁ ଏତେ କିଳା କରିବୁ କାହିଁକି? ମୁଁ ତତେ ହାତ ଯୋଡ଼ିକି ଧନ ଫେରିଆ କହିବି କାହିଁକି?
ତାହେଲେ ଠିକ ଅଛି, ତମେ ଯଦି ମତେ ହାତ ଯୋଡ଼ିକି ଧନ ତୁ ଫେରିଆ ନ କହିବ, ତାହେଲେ ଗୋଟେ କାମ କରିବ, ତମେ ମୋ ସ୍ତ୍ରୀ କି କହିବ, ସିଏ ସେ ଯୋଉ ଝିଅକୁ, ମାନେ ଯାହା ସାଙ୍ଗରେ ମୁଁ ଗାଡ଼ିରେ ବୁଲୁଥିବି, ତାକୁ ସିଏ ହାତ ଯୋଡ଼ିକି ନେଉରା ହେଇ କହିବ, ତମେ ମୋ ଘର ଭାଙ୍ଗନି, ତମେ ମୋ ସ୍ୱାମୀକୁ ତମ ବନ୍ଧନରୁ ମୁକ୍ତ କର।
କହୁ କହୁ ଯଦି ସିଏ କହିଦେବ ମୁଁ ତମ ଘର ଭାଙ୍ଗିନି, ତମ ଘର ଆଗରୁ ଭାଙ୍ଗିଥିଲା, ତମ ସ୍ୱାମୀକି ଯଦି ମୋ ବନ୍ଧନରୁ ମୁକ୍ତ କରିବାକୁ ଚାହୁଁଛ ତାହେଲେ ତମ ସ୍ୱାମୀ ବେକରେ ଶିକୁଳି ପକା, ସେତେବେଳେ ମୋ ନାତୁଣୀ ମୁଁ କ'ଣ କରିବ?
ତମେ ଯୋଉ କଥାଟା କହୁଛ ସେମିତି ହେଲେ ତ ମୁଁ ଜମା ସିନେମାରେ ହିରୋ ହେଇପାରିବିନି କି ସୁପରଷ୍ଟାର ହେଇପାରିବିନି।
ଆବେ ଯଦି ହିରୋ ହେଇ ସୁପରଷ୍ଟାର ହବା ପାଇଁ ଚାହୁଁଛୁ ତାହେଲେ ଦେଉଳ ତୋଳିକି ନା କଲା ଭଳିଆ ଦେଶ ପାଇଁ ଲଢ଼ି ପ୍ରାଣ ବଳି ଦେଇ ହିରୋ ହେଇ ସୁପରଷ୍ଟାର ହଉନୁ। ଆଉ ଏ ବାଟରେ ହଗିକି ନା ପକେଇଲା ଭଳିଆ ତୋ ଏ ପ୍ରକୃତି ଛଡା କାମ ପାଇଁ ସିନେମା ହିରୋ କ'ଣ ହବୁ? କିଛି ସିନେମା ହିରୋ ହବା ଦରକାର ନାହିଁ। ଏ ସିନେମା ହିରୋ ଭଳିଆ ଯୋଉ ପୋଷାକ କାଠୁ ମାଗିକି ଆଣିଛୁ, ସେ ପୋଷାକକୁ ଏଠି ଓହ୍ଲେଇକି ରଖ, ରଖି ଯା ଘରକୁ ଯା। ସିନେମା ହିରୋ ହବ ସବୁ ଗୋଟେ ଗୋଟେ ଗଲା।
ବୁଲୁଛି ବଂଶଧର ନାଗାବଳୀ।